ହୋଇ
ହେମସୁରପଡ଼ା ମଠକୁ ପରିତ୍ୟାଗ କରି ଆଜି ବାବା କଂସରା ମଠରେ ପହଞ୍ଚି ତେଣୁକରି ପଥ ପରିଶ୍ରାନ୍ତ ନିମିତ୍ତ ଢଗ ଢଗରେ ପଦେ ହଉ।
କରି ପହଞ୍ଚି ଅଛି। ପଦେ ହଉନା ଆଉ।
ବାବା।
ବାବା।
ସରିଦ ଶୀତ ଦିନିଆ।
ଆଜ୍ଞା।
ବାବା ଚିପିଲି ଚିପିଲି।
ବାବା ଚିପିଲି ଚିପିଲି।
ଖାଞ୍ଚିଲି ଖାଞ୍ଚିଲି।
ବାବା ଖାଞ୍ଚିଲି ଖାଞ୍ଚିଲି।
ଟିକିଏ ହବର ବାହାରିଲା।
ବାବା ଟିକିଏ ହବର ବାହାରିଲା।
ବାବା ଯାହା ବାହାରିଲା।
ବାବା ଯାହା ବାହାରିଲା।
ପ୍ରଭୁଙ୍କ ସ୍ନାନ ସରିଲା। ଗୋକାର ଗୁଣତୀତ ମୁରୁକାର ରୂପ ବର୍ଜିତ। ଗୁଣ ରୂପ ଦୟ ନାସ୍ତି ତସ୍ମୈ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରବେ ନମଃ। ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ।
ବାବା ଗିହ ଦ୍ୱିତୀୟ ବନ୍ଦେ ମାଧବ।
ତୃତୀୟ ବନ୍ଦିଲି ଚୈତନ୍ୟ ଚରଣ ବାବା ହୋ, ଚତୁର୍ଥେ ବନ୍ଦେ ପଞ୍ଚମେ ବନ୍ଦିଲି ପଞ୍ଚ ଦେବତାଙ୍କୁ, ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ବାବା ଗିହ ଷଷ୍ଠେ ବନ୍ଦେ ସ୍ୱର୍ଗଦେବ।
ସପ୍ତମେ ବନ୍ଦିଲି ସପ୍ତ ସାଗରକୁ ବାବାରେ ବାବା, ଅଷ୍ଟେ ବନ୍ଦେ ଅଷ୍ଟକୋଣ।
ବାବାରେ ବାବା ଅଷ୍ଟେ ବନ୍ଦେ ଅଷ୍ଟକୋଣ।
ନବମେ ବନ୍ଦିଲି ନବମ ଦଶାକୁ, ଦଶମେ ବନ୍ଦନା ଶେଷ।
ଆହେ ବାବା ଦଶମେ ବନ୍ଦନା ଶେଷ।
ଚଣ୍ଡୀ ଦାସ ବୋଲେ ଗୁରୁ ସ୍ୱାମୀ ଭୁଲେ ବାବାରେ ବାବା ପ୍ରଭୁ ଶ୍ରୀ
ଚରଣେ ଆସ, ବାବାରେ ବାବା ପ୍ରଭୁ ଶ୍ରୀ ଚରଣେ ଆସ।
ଏ ବାବା, କେଣା ଗଲ ହୋ? ମଠକୁ ଆଇଛ, ଟିକେ ଖଞ୍ଜଣି ମାଡ଼ କରି ଯିବାକୁ ପଡିବ। ଓହୋ।
ଧନ୍ୟବାଦ। ବାବା ମାନେ ବିଶ୍ରାମ କରନ୍ତୁ। ଲଗେଇ ବସି ବାବା।
ଆଚ୍ଛା ବାବା।
ଆଚ୍ଛା ବାବା।
ସାତ ସମୁଦ୍ର ତେର ନଈ ପାରି ହୋଇ ପଶି ମଠକୁ ପରିତ୍ୟାଗ କରି ଆଜି କଂସରା ମଠରେ ଉପସ୍ଥିତ ହୋଇଛେ।
ଆଚ୍ଛା ବାବା। ବେଶ ବେଶ।
ଧନ୍ୟ କହିବ ଗ୍ରାମବାସୀ ମାନଙ୍କୁ।
ଆଜ୍ଞା, ଆଚ୍ଛା।
ମାତା ବିନ୍ଧ୍ୟବାସିନୀଙ୍କ ପୂଜା ଉପଲକ୍ଷେ।
କିଛି ସାଧୁ ସନ୍ତ ମାନଙ୍କୁ ଡକାଇ ଭୁରି ଭୋଜନ ଦେଇଛନ୍ତି।
ଆଚ୍ଛା।
ତାଙ୍କରି କଲ୍ୟାଣ ଅର୍ଥେ ଜଗତ ପିତାଙ୍କ ନିକଟରେ ଆମକୁ ଆତ୍ମନିବେଦନ ପୂର୍ବକ ପ୍ରାର୍ଥନା କରିବାକୁ ପଡିବ।
ଆଜ୍ଞା।
ତାଙ୍କର କଲ୍ୟାଣ ନିମନ୍ତେ ବାବା ଢଗ ଢମାଳି ପଦେ ହଉ ତ।
ଏ ବାଘ ଖାଉଅଛି ପାଚିଲା କଦଳୀ।
ଏ ଘୁଷୁରି ଖାଉଛି
ଏ ବଡ଼ ବିରାଡ଼ି ବୈଷ୍ଣବ ସାଜି।
ଏ ସଭାରେ କାନ୍ଦୁଛ। ହେ ଗୁରୁ ବ୍ରହ୍ମಂ ଜଗତ କର୍ତ୍ତା, ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମಂ ପାଳନ ପିତା, ଗୁରୁ ସର୍ବ ହେ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି। ସର୍ବଭୂତେ ଯଚ୍ୟୁତ୍ୟಂ ତସ୍ୟ ପାଦେ ନମଃ। ଆଉ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ଆଚ୍ଛା ବାବା, ଓଡ଼ିଶା ବଡ଼ ଠାକୁର।
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି ବାବା ହୋ
କଳି କଳୁଷ ନିସ୍ତାର।
ଆର ବାବା ଖଞ୍ଜିନି ବଜେଇଲେ ତାଙ୍କ ଗାଁ ଘରେ ଖତା ଫିଟେଇ।
କଳ୍କି ରୂପ ଗଟି ହେବେ ଲବ ମୂଳ କଳା ଧଳା ଘୋଡ଼ା ଚଢି।
ଆଚ୍ଛା ବାବା, କଳା ଧଳା ଘୋଡ଼ା ଚଢ଼ି।
କୃଷ୍ଣ ବଳରାମ ମ୍ଲେଚ୍ଛ ସହାରିବେ ବାବା
ଶୂନ୍ୟ ପଡୁଥିବ।
ଏ ପାପ ସଂସାର ଯେବେ ହେବୁ ପାର ଭଜ ହରେ କୃଷ୍ଣ ରାମ।
ବାବା କି ଭଜ ହରେ କୃଷ୍ଣ ରାମ।
ରେ ପିଲା ହରିଦାସ ଲେଖିଲା ଏ ପଦ। ରେ ପିଲା ହରିଦାସ
ଲେଖିଲା ଏ ପଦ।
ଆଚ୍ଛା ରେ ବାବା ସୁମରି
ପ୍ରଭୁଙ୍କ ନାମ। ବାବାରେ ବାବା, ସୁମରି ପ୍ରଭୁଙ୍କ ନାମ।
ଏ ବାବା, ଖଞ୍ଜଣି ବାଜ ବାଜିଲା, ନାମ ଖଣ୍ଡ ହେଲା ନାହିଁ। ଆଜି ଟିକେ ହରି ନାମ କରି ଯିବା, ଟିକେ ହରି ନାମ ହେଇଯାଉ। ଗୋଟେ ଦେ ଦା ଦେ।
ଧନ୍ୟବାଦ। କଥାରେ କହିଛି, ଯୋଗୀ କୁକୁର ଘୋଡ଼ା କେବେ ନୁହଁ ଯୋଡ଼ା, ଯେବେ ହୁଅନ୍ତି ଯୋଡ଼ା ଯୋଡ଼ି ହୁଅନ୍ତି କାମୁଡ଼ା କାମୁଡ଼ି। ବୁଝିଲେ କି ନାହିଁ? ଏ ପାଖରୁ ଦକ୍ଷ ବାବା ଜଣେ ଆସିଛନ୍ତି, ଅଭୟ ବାବୁ। ଆମର ଲକେଇ ପଶି ପାଖରୁ ଆସିଛନ୍ତି ଦକ୍ଷ ବାବା ଜଣେ, ରମେଶ ବାବୁ। ଦେଖିବା ଆଜି ଟିକେ କାମୁଡ଼ା କୁମୁଡ଼ି ହଉ, ଆରମ୍ଭ ହଉ।
ଆଚ୍ଛା ବାବା।
ଆଚ୍ଛା ବାବା।
ଖାଲି ବାଲ ପୁରା ସହଜ ଆସିବ ଆଁ?
ହଉ ଦେଖିବା।
ପ୍ରଥମ ପାଳି ପଡିଛି ନା?
ହଁ।
ଏ ବାବା ଗଣ ଆଜି ହୋଇବ କାବା।
ବାବା ଗଣ ଆଜି ହୋଇବ କାବା।
ବାଡ଼େଇ ବାଡ଼େଇ ଭାଙ୍ଗ ପେଇବା।
ବାଡ଼େଇ ବାଡ଼େଇ ଭାଙ୍ଗ ପେଇବା।
ବାଇ ଡଟ କମ୍ପାନୀରେ ଝାଡ଼ିବା।
ବାଇ ଘଣ୍ଟ କମ୍ପାନୀରେ ଝାଡ଼ିବା।
ବାନ୍ଧି ଚୁଟି ଦାଢ଼ି ଫାଳେ କାଟିବା।
ବାନ୍ଧି ଚୁଟି ଦାଢ଼ି ଫାଳେ କାଟିବା।
ବାବାଙ୍କୁ ସିଧା କରିବା।
ଆରେ ବାବା, ବାବାଙ୍କୁ ସିଧା କରିବା।
ସେମାନେ ହଉଛନ୍ତି ସାଧୁ, ଆମେ ବି ମଧ୍ୟ ସାଧୁ।
ଆଜ୍ଞା।
ତେଣୁ ବାଇଆ ବାବା କହିଲେ କଣ ଜାଣିଛ?
କଣ କୁହନ୍ତି ବାବା?
କିରେ ତୁଳସୀ ବନରେ ବାଘ କି ହୁଏ ନାହିଁ ବାସାସି। ସୀତା ସହିତ
ନ କାଟିଲେ କିଏ ହେବ ସନ୍ନ୍ୟାସୀ।
ରାଧା କୃଷ୍ଣ ନାମ ରଟଇ ସୁଖ ଜାଣେ ନା। କଟ କଟ କରିବା ସ୍ୱଭାବ। ପାର ବୁଲା ଦଳ ସାଜିଛ ବାବା, ଆଗରେ ପଡ଼ିଛ ଖାଇବ ଖବା। ଆସ ନାହିଁ ଏଡ଼େ ତେଣେ ବୁଲିବା, ଆସ ନାହିଁ ଏଡ଼େ ତେଣେ ବୁଲିବା। ଭାଗ୍ୟରେ କି ଅଛି ଅବା ଆଚ୍ଛା ବାବା। ପାର ବୁଲା ଦଳ ତୁମ୍ଭେ ସ୍ନାନ କଲ ବାବା ହୋ, ବେଗେ ସ୍ଥାନ ଛାଡ଼ିବା।
ହ୍ୟାଲୋ।
ହଉ ଆଜ୍ଞା।
ବାବରେ, ବାଣଭଟ୍ଟ ଗୋଟେ ପଦ କୁହନ୍ତି।
କଣ କହିଲେ ବାବା?
ଭଦତ ତମ ନାଶାୟ ବଳିବନ୍ଧ ବସତ୍ପତି।
ହଁ। ଆଚ୍ଛା ଆଚ୍ଛା।
ଫଣିଷ୍ଠ ପୁରୁଷ ଦାନ ଗରକା ହାର।
ଆଚ୍ଛା ଆଚ୍ଛା।
ବାବୁରେ, କୁଆପଥର କେବେ ଗଳାର ହାର ହେଲାନି?
ଆଚ୍ଛା। ନା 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 ନା।
ସାପ କେବେ ଅମୃତ ଦେଲାନି?
ନା ନା।
ବଳଦ କେବେ ଛୁଆ କଲେନି?
କେବେ ନାହିଁ।
ଆଁ? ତମେ କି ସାଧୁ? ଏ, ପୁରା ଅସାଧୁ, ପୁରା ପାଜି ଗୁଡାକ।
ଦୁନିଆ ଖାଲି ଭଣ୍ଡ। କିରେ ଜୀବନ ନାହିଁ ରେ ମୋର ଦରଦି,
ଜୀବନ ନାହିଁ ରେ ମୋର ଦରଦି,
ଶିରାରୁ ଶିରା କାଢରେ ପାଜି,
ଶିରାରୁ ଶିରା କାଢୁଆରେ ପାଜି,
ଯିବାକୁ ପାଶେ ରଖି ମାତାଜି,
ଯିବାକୁ ପାଶେ ରଖ ମାତାଜି,
ଯିବା ଗଲେ ଲିଅ ଶୁଖୁଆ ଭାଜି,
ଯିବା ଗଲେ ଲିଅ ଶୁଖୁଆ ଭାଜି,
ଜୀବନେ ମାରିବୁ ଆଜି,
ଆରେ ବାବା ଜୀବନେ ମାରିବୁ ଆଜି,
ଜୀବ ଗଲା ବେଳେ ନାକ ବାଟେ କୁମ୍ଭ ବାବାରେ ବାବା।
ବାବା,
କଣ କରିବା ଜାଣିଛ କି?
କଣ କରିବା?
ଲଙ୍କା ଗୁଣ୍ଡ ଦେବ ଗେଞ୍ଜି ବାବାରେ ବାବା, ଲଙ୍କା ଗୁଣ୍ଡ ଦେବ ଗେଞ୍ଜି।
ଏ ବାବା, ଏଇଟା କିରା ଧରିଛ?
ବାବା, ଏଇଟା ଆଶାବାଡ଼ି।
ଭଲ କି ଖେଞ୍ଚି ଦେ ତ ପୁଟା ପୁଟି
ପୁରା ମୁଳୁକୁ ମନେ ମାରିଦବ ଆଉ।
ଏ ବାବୁ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଭବିଷ୍ୟ ପରାର୍ଦ୍ଧରେ ସାଧୁମାନଙ୍କ ବିଷୟରେ ଗୋଟିଏ ପଦ କହିଛନ୍ତି।
କଣ କହିଛନ୍ତି?
ଏ?
କଣ କହିଲେ?
କିରେ ସତ ଦେଖାଇବ ମାର ସେ ଗାଇବ କଳି ଯୁଗର ଏ ନ୍ୟାୟ।
ଆରେ ବାବା, କଳି ଯୁଗର ଏ ନ୍ୟାୟ।
ଖସିଯିବ ସାଧୁ ବନ୍ଧା ହେବ ବାବା ହୋ, ଅଧର୍ମର ହେବ ଜୀବନରେ ଆଶା ଥିଲେ ରେ ପାଜି,
ଜୀବନରେ ଆଶା ଥିଲେ ରେ ପାଜି,
ଜୀବନ ଧରି କଣ ଜାଣିଛ?
କଣ?
ଭେକମାନେ।
ହଁ।
କିରେ ଜୀବନ ଧରିଛ କୋଳିରେ ବୁଲୁଛ ବାବା ପାଖଣ୍ଡି ହାରାମି
ହୋ। ସାଜି।
ଓ ବାବା, ୟାକର କାଲିଜା ଖାଇବେ ବୋଲି କହିଲେ ତାଙ୍କ କିଡନୀ ନାହିଁ, କିଡନୀ ଖାଇବା କିନ୍ତୁ ବାଜା ଜାଣିଛ?
ଏ ଛୋଟ ଏଇ ଛୋଟ ତାଙ୍କ ବାରଦ୍ୱାର ଗଳି ପଡ଼ିବ ନା ଆଉ।
ଧନ୍ୟବାଦ, ସୁନ୍ଦର ପ୍ରସଙ୍ଗ। ବାବା ମାନେ ବ୍ରହ୍ମଙ୍କୁ ସାଧନା କରି ବ୍ରହ୍ମଚାରୀ ନାଇଁ, ବ୍ରହ୍ମକୁ ସାଧନା କରି ବ୍ରହ୍ମଚାରୀ। ଆଚ୍ଛା, ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ରର ନାମ କଣ? ବହି ନୃସିଂହ ପୁରାଣ ପ୍ରଥମ ଖଣ୍ଡ।
ପ୍ରଶ୍ନ କହିଲେ।
ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ରର ନାମ କଣ?
ବ୍ରହ୍ମ କ୍ଷେତ୍ରଦାୟର ସମ୍ପ୍ରଦାୟର କ୍ଷେତ୍ରର ନାମ ହଉଛି ପିଣ୍ଡାରକ ତୀର୍ଥ।
ସମାନ ପ୍ରଶ୍ନ, ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ରର ନାମ କଣ?
ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ର, ଆମର କ୍ଷେତ୍ର ହେଉଛନ୍ତି ଚାରି। ତେଣୁ ବ୍ରହ୍ମ ସମ୍ପ୍ରଦାୟର କ୍ଷେତ୍ର ହେଉଛି ବଦରିକା କ୍ଷେତ୍ର।
ହଉ ସାର୍, କଣ ପଚାରିବେ କି? ପଚାରନ୍ତୁ।
ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଭୀମ ଭୋଇ ତାଙ୍କ ନାଁ ମଧ୍ୟ ପ୍ରଚାର କରିଥିଲେ। ସେ ମାତାଙ୍କର ନାମ କଣ?
ଆରଟା କାମ କହିଦେଲି।
ଯାହାକୁ ପଚାରିଲେ ସେ ତାକୁ ପଚାରିବେ ବୋଲି ଆଗେ କିଛି ମାନେ ନାହିଁ, ଦିଟା ଯାକ ପ୍ରଶ୍ନ।
ଆଜ୍ଞା, ହଉ, ଆକାଶରେ କହୁଛି ଆଜ୍ଞା, ତାଙ୍କ ମା ନାଁ ହଉଛି ଆଜ୍ଞା ଗୁରୁବାରୀ। ଗୁରୁବାରୀ। ପିତା ହଉଛି ଧନେଶ୍ୱର ଭୋଇ, ମାତା ହେଲେ ଗୁରୁବାରୀ ଭୋଇ।
ଭୀମ ଭୋଇ ଜଣେ ମାଙ୍କୁ ପ୍ରତିଷ୍ଠିତ ଦେବୀ ବୋଲି କି ମହିଳା ବୋଲି, ଦେବମାନଙ୍କ ମଧ୍ୟରେ ସିଏ ଦେବୀ, ମହିଳା ବୋଲି ତାଙ୍କୁ ସମ୍ବୋଧନ କରିଛି, ଆଉ ମଧ୍ୟ ଗୀତରେ ବ୍ୟାଖ୍ୟା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ସେ ଲେଖିଛନ୍ତି 37 ବୋଲିରେ, ପିତା ମୋର ଆଦି ମାତା ଯେ ଅନାଦି ଦୁତି ଯୁଗଳରୁ ଜନ୍ମ। ତେଣୁ କବି କଳାକୃତ ଧରି ସେ ଲେଖିଦେଇଛନ୍ତି ସ୍ତୁତି ଚିନ୍ତାମଣିରେ ଏଇ ପଦଟା। କିନ୍ତୁ ମା ବୋଲି ସମ୍ବୋଧନ କରନ୍ତି ଭୀମ ଭୋଇ କି ସେତେବେଳେ ତାଙ୍କର ଜଣେ ଇଏ ତ ମା ଗୁରୁବାରୀ ଭୋଇ, ବାପା ହେଲେ ଧନେଶ୍ୱର ଭୋଇ, ଇଏ ତାଙ୍କର ପାଳିତ ପିତା ମାତା। କିନ୍ତୁ ସେ
ଗୁରୁବାରୀ ଭୋଇ, ଧନେଶ୍ୱର ଭୋଇ, ଏ ଜିନିଷଟା ଅଛି ଅଲଗା ଇଏ।
ହଁ। ଇଏ ଅଲଗା।
କିନ୍ତୁ ମା ବୋଲି ଯେ ସମ୍ବୋଧନ ବୋଲି କରିଛନ୍ତି, ସେ ତାଙ୍କର ପ୍ରଚାର କରିବେ ଆଉ ମଧ୍ୟ ତାଙ୍କୁ ଆଖ୍ୟା ଦେଇଛନ୍ତି।
ପିତା ମୋର ଆଦି ମାତା ମୋ ଅନାଦି ଜ୍ୟୋତି ଯୁଗଳରୁ ଜନ୍ମ, ଇଏ 37 ବୋଲିରେ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି। କିନ୍ତୁ ଯେତେବେଳେ ଭୀମ ଭୋଇଙ୍କ ପାଖରେ ଜଣେ ମଧ୍ୟ ନାରୀ ଥିଲେ, ତେଣୁ ଏ ଜଗତ ତାକୁ ଆଜ୍ଞା ନିନ୍ଦା ଅପନିନ୍ଦା ଦେଲା, ଇଏ ଜଣେ ବ୍ରହ୍ମ ସାଧୁ, ଇଏ ଜଣେ ସନ୍ନ୍ୟାସୀ। ତେଣୁ ଇଏ ତ ନିଜେ ଭୀମ ଭୋଇ ହଉଛନ୍ତି ନିତ୍ୟ ସ୍ଥଳର ରାଧା, ନିତ୍ୟ ସ୍ଥଳର ରାଧା ମାନବ।
ନାଇଁ,
କିନ୍ତୁ ସେଇ ମାତା ଯୋଉ ପ୍ରଚାର କଲେ, ତାଙ୍କ ନାଁ ଦେଇଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାକୁ ସିଏ ସ୍ୱପତ୍ନୀ ଭାବରେ ଗ୍ରହଣ କଲେ ସଂସାର ନିନ୍ଦା ପାଇଁ, କିନ୍ତୁ ତାଙ୍କର କୌଣସି ପ୍ରକାର ସମ୍ପର୍କ ବିଶେଷ ନଥିଲା। ଆପଣଙ୍କର ମତ ଅନ୍ୟ ପଡ଼ିଥିବ।
ନାଇଁ, ପୂର୍ଣ୍ଣ ଜ୍ୟୋତି।
ଅନ୍ନପୂର୍ଣ୍ଣା ନାରୀ ନା?
ନାଇଁ, ଅନ୍ନପୂର୍ଣ୍ଣା ନୁହେଁ, ସେଟା ଅଲଗା ବହି ଅଛି। କିନ୍ତୁ ପୂର୍ଣ୍ଣ ଜ୍ୟୋତି ବୋଲି ଆଖ୍ୟା ତାଙ୍କୁ ଦିଆଯାଇଛି। ସିଏ ମଧ୍ୟ ପ୍ରଚାର କରିବା ପାଇଁ ମହିମା ଧର୍ମକୁ ପ୍ରଚାର
ସେଇଆ ତ ନିଜେ ନାରୀ ଭକ୍ତ ହିସାବରେ ଭୀମ ଭୋଇଙ୍କ ପାଖରେ ଥିଲେ ନା।
ପ୍ରଚାର କରି କିନ୍ତୁ ପୂର୍ଣ୍ଣ ହଁ
ହଁ। କୋଉଠି ଟିକେ ବାଇ ମିଷ୍ଟେକ୍ ରହିଯାଇଛି ଆଉ।
ହଉ, ଧନ୍ୟବାଦ, ପ୍ରସ୍ଥାନ କରନ୍ତୁ। ଆସିବେ ମନୋରଞ୍ଜନ କାର୍ଯ୍ୟକ୍ରମ, ଆସନ୍ତୁ ଲକେଇ ପଶି।